ତୁ, ମୁଁ ଜାଣିଛି ତୋର ପ୍ରଥମ ତୋର ଅଛି କି ଟୁଟୁ ପାଖରେ ନୂଆ ହିରୋ କାମ ନ କରନ୍ତୁ, ବୁଝିପାରୁଛୁ? ମୋତେ ବହୁତ ଥର କହିଛୁ, ଟୁଟୁ ଅରିନ୍ଦମ ନିଅନି, ଆଉ କାହାକୁ ନେଇ ଚଳିବ, ବଟ୍ ଅରିନ୍ଦମ ନିଅନି। ଆରେ କାହିଁକି? ମୋ ଇଚ୍ଛା, ମୁଁ ନୂଆ ପିଲା ପୁଣି ତିଆରି କରିବି, ଅସୁବିଧା କ'ଣ ହେଉଛି? ବାବୁସାନ ସେମିତି କହିଥିଲୁ, ରୋମିଓ ନେଲୁ, ବାବୁସାନ କହିଥିଲୁ ବୋଲି ବାବୁସାନ ତୋତେ କୁଣ୍ଡେଇ ତୁ ତା କାନରେ କହିଲୁ, ସେ ତୋ କାନରେ ରିପ୍ଲାଏ ଦେଲା, କ'ଣ ପାଇଁ? କିନ୍ତୁ I love you release ହେଇଥିଲା 2004 ଜାନୁଆରୀ 11ରେ, ସେତେବେଳେ ମୁଁ ଜନ୍ମ ହେଇନଥିଲି। ମାସେ ପରେ 2004 ଫେବୃଆରୀ 29 ସେ ଜନ୍ମ ଲାଭ କଲା। ତେଣୁ ସେ ତୋର ଛୁଆ, ତେଣୁ ତୁ ତ ବଡ଼ପଣ ଦେଖା, welcome କର। ମୁଁ ସଦାବେଳେ ମିଡ଼ିଆରେ କହିଛି, ଫିଲ୍ମ ଇଣ୍ଡଷ୍ଟ୍ରି welcome କର, ନୂଆ ହିରୋ ଆସୁଛି। ତେଣୁ ତୁ welcome ନ କରି କାହିଁକି ପଛରେ ଛୁରୀ ମାରୁଛୁ କ'ଣ ପାଇଁ? ତୁ ମୋତେ ଫୋର୍ସ କଲୁ ଅଜୟ ବଡ଼ି ନେବା ପାଇଁ, ମୁଁ କେମିତି ତୋ କଥା ପଡ଼ିନି ଡାଇରେକ୍ଟର ନେବି? ଡାଇରେକ୍ଟର ହୁଏ ପ୍ରଡ୍ୟୁସର ଚଏସ୍ରେ। 2004 ଥିଲା I love release ହେଇଥିଲା, ବାପା ଥିଲେ, ସେତେବେଳକୁ ବି ହଲ୍ ମିଳିନଥିଲା, ବଟ୍ 6ଟା ହଲ୍ରେ ରିଲିଜ୍ କଲୁ, ଦର୍ଶକମାନେ ଭଲ ପାଇବା ଦେଲେ, ସୁପରହିଟ୍ ହେଲା। ତାପରେ ନେକ୍ସଟ ୱିକ୍ରେ ହଲ୍ ବଢ଼ିଲା। ତେଣୁ ପୁଣି ହିଷ୍ଟ୍ରି ରିପିଟ୍ ହେବ। 20 ବର୍ଷ ପରେ I love 2, same situation, hall ଦେଉନାହାନ୍ତି। ଯଦି ଆମେ ରାଜାକୁ ମାରିଦେବା, ସେ ରାଜାଟାକୁ ଆମେ ହଡ଼ କରିଦେବା। ସେଥିପାଇଁ ଆମେ ଯେତେବେଳେ ଅଲଗା ପ୍ରଡ୍ୟୁସର ଫିଲ୍ମ ବନଉଥିଲେ, ତାକୁ ଭୂତେଇକି ପିଛେ ନେଇଯାଉଥିଲେ, ବଟ୍ ମୋତେ ଭୂତେଇ ପାରିବେନି। ତେଣୁ ଟାର୍ଗେଟ୍ କଲେ, ତମେ ଆସ, ଆମ ଆସୋସିଏସନ୍ ଭୁଲ ମାଗ, ମେମ୍ବରସିପ୍ ପ୍ରେସିଡେଣ୍ଟସିପ୍ ଛାଡ଼, ତାହେଲେ ତୁମ ହଲ୍ ମିଳିବ। What a joke! ମୁଁ ବସନ୍ତ ନାୟକ ପୁଅ। ଦମନ ଏତେ ବଡ଼ ହିଟ୍ ହେଲା, ମାନେ ବହୁତ ଦିନ ପରେ ଗୋଟେ ଏତେ ବଡ଼ ହିଟ୍ ହେଲା, 6 କୋଟି ବିଜନେସ୍ କଲା, ବଟ୍ ପ୍ରଡ୍ୟୁସର ପାଇଲା କେତେ? ପଚାରନ୍ତୁ ପ୍ରଡ୍ୟୁସରକୁ। ସୁଧାର ଓଡ଼ିଆ ଇଣ୍ଡଷ୍ଟ୍ରି ଅସୁବିଧା ତ କିଏ ସୁଧାରିବ? ମୋତେ ଆମ ଓଡ଼ିଆ ପ୍ରଡ୍ୟୁସର ଓଡ଼ିଆ ଫିଲ୍ମ ତିଆରି କରିବ, ରାଜ କରିବ ଜିତୁ ଖଣ୍ଡେଲୱାଲ, ସେ ଯାହା କହିବ ତାହା ହେବ।
I love you ଟୁକୁ ନେଇକି ଦେଖାଯାଇଛି ବହୁତ ସାରା କଣ୍ଟ୍ରୋଭର୍ସି। ତ ସେ କଣ୍ଟ୍ରୋଭର୍ସିଟା ବିଷୟରେ ଆମେ କଥା ହେବା ଡାଇରେକ୍ଟ ସଞ୍ଜୟ ନାୟକଙ୍କ ସହିତ। ସେ କ'ଣ କହୁଛନ୍ତି? ମାନେ କଣ୍ଟ୍ରୋଭର୍ସି ଲୋକ କହୁଛନ୍ତି ଯେ ସେ ନିଜେ ହିଁ ତିଆରି କରିଛନ୍ତି, ତ ଏଇଟା କେତେ ଦୂର ଠିକ୍?
ମୁଁ ମୋ ପିକ୍ଚର ପାଇଁ କାହିଁ କଣ୍ଟ୍ରୋଭର୍ସି କରିବି? କ'ଣ ପାଇଁ କରିବି? ମୋ ଫିଲ୍ମ କଥା କହିବ। ଯଦି ମୁଁ କଣ୍ଟ୍ରୋଭର୍ସି କରିବି, ମୋତେ କୁହନ୍ତୁ, ମୋତେ ହଲ୍ ମିଳୁଛି କି? ହଲ୍ ମିଳୁନି, ଏଇଟା କହିବାଟା ଭୁଲ।
କ'ଣ ପାଇଁ ହଲ୍ ମିଳୁନି, ସେଇଟା ଲୋକ ପଚାରୁଛନ୍ତି ଯେ ଜାଣି ଶୁଣିକିରି ହଲ୍ ମିଳୁଛି, କିନ୍ତୁ ଜାଣି ଶୁଣି ସଞ୍ଜୟ ନାୟକ କହୁଛନ୍ତି ଯେ ହଲ୍ ମିଳୁନି, ଯେଉଁଟାକି ମାନେ ଫିଲ୍ମର ମାଇଲେଜ ବଢ଼ିବ।
ମୋତେ କୁହନ୍ତୁ, କେଉଁଠି ହଲ୍ ମିଳିଲା? ଦେଖନ୍ତୁ, ମୁଁ ଯାଇଥିଲି 4 ଦିନ 5 ଦିନ ତଳେ ଶ୍ରୀ ହଲ୍ ଯାଇଥିଲି, ବାବୁଲୁ ଦେଖାରେ। ବାବୁଲୁ ନଥିଲେ, ତାଙ୍କ ମ୍ୟାନେଜର ଥିଲେ। ପଟ୍ଟନାୟକ କହିଲେ, ନାଇଁ, ଆମେ ଦେଇଦେଇଛୁ ଜିତୁ ବାବୁଙ୍କୁ ବୁକିଂ, ଜିତୁ ଖଣ୍ଡେଲୱାଲ, ତିନିଟା ହଲ୍, ଶ୍ରିୟା, ସ୍ୱାତି, ସ୍ତୁତି। ଓକେ। ତାପରେ କେଶରୀ ସିନେମା ହଲ୍ ଗଲି, ଭାରତ ଥିଲେ, ବହୁତ ଭଦ୍ର ଲୋକ। ଭାରତ କହିଲେ, ଦେଖନ୍ତୁ, ମୋ ଏଜ୍ ହେଇଗଲାଣି, ମୋ ଦେହ ଭଲ ରହୁନି, ମୁଁ ଜିତୁ ଖଣ୍ଡେଲ ଦେଇଦେଇଛି ବୁକିଂ, ତେଣୁ ତୁମେ ତାଙ୍କ ସାଙ୍ଗେ କଥା ହୁଅ। ମହାରାଜା ହଲ୍ ଗଲି। ମହାରାଜା ହଲ୍ ଦେଖନ୍ତୁ ଆଜ୍ଞା, ବିଶ୍ୱଦେବ ଥିଲେ ମାଲିକ। ସେ କହିଲେ, ଆମେ କାହିଁ ଝାମେଲା ପଶିବୁ, ଆମେ ଚକକୁ ଦେଇଦେଇଛୁ ବୁକିଂ, ସେ ବୁକିଂ, ତମେ ତାଙ୍କ ସାଙ୍ଗେ କଥା ହୁଅ। ମୁଁ କହିଲି, ମୁଁ ମାଲିକ ଡାଇରେକ୍ଟ ଆସିଛି, ମୁଁ ଏତେ ଦିନ ପରେ ପିକ୍ଚର ବନଉଛି, ଭଲ ପିକ୍ଚର ବନେଇଛି, କାହିଁ ହଲ୍ ଦେବେନି? କହିଲେ, ଆପଣ ଆମ ତ କିଛି ନାହିଁ, ଜିତୁ ଚକ ବୁଝୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଆମ ସରକାର ଅସ୍ମିତା କହିକି ସରକାରକୁ ଆସିଲେ, ଅସ୍ମିତାର ଓଡ଼ିଆ ଇଣ୍ଡଷ୍ଟ୍ରି ଅସ୍ମିତା ତ କିଏ ସୁଧାରିବ? ମୋତେ ଆମ ଓଡ଼ିଆ ପ୍ରଡ୍ୟୁସର ଓଡ଼ିଆ ଫିଲ୍ମ ତିଆରି କରିବ, ରାଜ କରିବ ଜିତୁ ଖଣ୍ଡେଲୱାଲ, ସେ ଯାହା କହିବ ତାହା ହେବ। ମୋ ପୂର୍ବରୁ ଆଉ ମୋ ଭଉଣୀ ସନଲିସା, ସେ ବି କହିଥିଲେ, ଅନଶନ ବସିଥିଲେ, ତାଙ୍କ ପିଛେ ଓହ୍ଲେଇ ଦିଆଗଲା। ସେ କ'ଣ କହିଲେ କି ଜିତୁ ଖଣ୍ଡେଲୱାଲ ଡିଷ୍ଟ୍ରିବ୍ୟୁଟର, ସେ ମୋ ପିଛେ ଓହ୍ଲେଇ ଦେଲେ। ମୋତେ କୁହନ୍ତୁ, ଆମେ କ'ଣ ଭୁଲ? ସରକାର ଆପଣ କାହିଁ ଆକ୍ସନ୍ ନେଉନାହାନ୍ତି? ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଆ ବସିଲାଣି। ମୁଁ ସେଥିପାଇଁ ଆଗରୁ ଇଣ୍ଟରଭ୍ୟୁ କହିଥିଲି କି ଓଡ଼ିଆ ଫିଲ୍ମ ନ ଚାଲିବାର ମେନ୍ କାରଣ ହେଉଛି, ଆଜିକା ଦିନରେ ଯଦି ଭଗବାନ ବି ଆସି ଓଡ଼ିଆ ଫିଲ୍ମ ତିଆରି କରିବେ, ସିଏ ବି ଲସ୍ କରିବେ ଆଉ କରୁଛନ୍ତି ମଧ୍ୟ। କାହିଁକିନା ଦେଖନ୍ତୁ, ଦମନ ଏତେ ବଡ଼ ହିଟ୍ ହେଲା, ମାନେ ବହୁତ ଦିନ ପରେ ଗୋଟେ ଏତେ ବଡ଼ ହିଟ୍ ହେଲା, 6 କୋଟି ବିଜନେସ୍ କଲା, ବଟ୍ ପ୍ରଡ୍ୟୁସର ପାଇଲା କେତେ? ପଚାରନ୍ତୁ ପ୍ରଡ୍ୟୁସରକୁ କାହିଁକି? କାହିଁକିନା ଦେଖନ୍ତୁ, ଏମିତି ଫିଲ୍ମ ଚାଲୁନି। ଯଦି ଫିଲ୍ମ ଚାଲୁଛି, ପ୍ରଡ୍ୟୁସର ପଇସା ପାଇବନି, ତାହେଲେ ଫିଲ୍ମ କାହିଁ ବନେଇବ? ତେଣୁ ମୁଁ ଇଣ୍ଟରଭ୍ୟୁ କହିଥିଲି, ଆମର ସିଷ୍ଟମ୍ ଭୁଲ ଅଛି। ସିଷ୍ଟମ୍ ମାନେ ଆମ ପ୍ରଡ୍ୟୁସର ଆସୋସିଏସନ୍ ଷ୍ଟ୍ରଙ୍ଗ ନାହିଁ। ଆମ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ 30-40 ବର୍ଷ ଫିଲ୍ମ ବନେଇନାହାନ୍ତି, ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କର ସେ ପେଟ୍ ହେଇକି ଥିଲେ। ମେମ୍ବରସିପ୍ 50,000 ଟଙ୍କା, ମେମ୍ବରସିପ୍ 50,000 ଟଙ୍କା ନେବେ, କିନ୍ତୁ ମାରିବେ ପ୍ରଡ୍ୟୁସର, ମାରିକି ତାଙ୍କୁ ଝିଣ୍ଟିକା ମାରି ବଣିକି ବସିବେ। ଏଇଟା କ'ଣ ପାଇଁ?
ତେଣୁ 80 ଜଣ ପ୍ରଡ୍ୟୁସର ଫିଲ୍ କଲେ କି ଆମକୁ ସେମାନେ ମାରୁଛନ୍ତି। ଆମେ ଅଲଗା ଆସୋସିଏସନ୍ କଲୁ। ମୋତେ ପ୍ରେସିଡେଣ୍ଟ ବସେଇଲେ। କାହିଁ ବସେଇଲେ? ମୋର ସେମିତି ଏକ୍ସପିରିଏନ୍ସ ଅଛି ବୋଲି ବସେଇଲେ। ସେଇ ରାଗରେ ଆଜ୍ଞା ଦେଖନ୍ତୁ, କିଛି ପ୍ରଡ୍ୟୁସର ଏଠି କହିଲେ ଟୁଟୁନା ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର, କାରଣ ସେମାନେ ଆଟାକ୍ କଲେ ପ୍ରେସିଡେଣ୍ଟକୁ। ଯଦି ଆମେ ରାଜାକୁ ମାରିଦେବା, ସେ ରାଜାଟାକୁ ଆମେ ହଡ଼ କରିଦେବା। ସେଥିପାଇଁ ଆମେ ଯେତେବେଳେ ଅଲଗା ପ୍ରଡ୍ୟୁସର ଫିଲ୍ମ ବନଉଥିଲେ, ତାକୁ ଭୂତେଇକି ପିଛେ ନେଇଯାଉଥିଲେ, ବଟ୍ ମୋତେ ଭୂତେଇ ପାରିବେନି। ତେଣୁ ଟାର୍ଗେଟ୍ କଲେ, ତମେ ଆସ, ଆମ ଆସୋସିଏସନ୍ ଭୁଲ ମାଗ, ମେମ୍ବରସିପ୍ ପ୍ରେସିଡେଣ୍ଟସିପ୍ ଛାଡ଼, ତାହେଲେ ତୁମ ହଲ୍ ମିଳିବ। What a joke! ମୁଁ ବସନ୍ତ ନାୟକ ପୁଅ, ତେଣୁ ମୁଁ ହାର ମାନିବି? ମୁଁ ନଇଁବି? ନେଭର। ତେଣୁ ଯେହେତୁ ମୋ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି, ମୋ ମେମ୍ବରମାନେ ଅଛନ୍ତି, ତାଙ୍କୁ ବାଟ ଦେଖାଇବା ପାଇଁ ମୁଁ ସାକ୍ରିଫାଇସ୍ କରୁଛି। 5ଟା ହଲ୍ ରିଲିଜ୍ ହେଲେ ବି ମୁଁ ରିଲିଜ୍ କରିବି, କାହିଁକି ନା ମୋ କଣ୍ଟେଣ୍ଟ ଦମ୍ ଅଛି। 2004 I love release ହେଇଥିଲା, ବାପା ଥିଲେ, ସେତେବେଳକୁ ବି ହଲ୍ ମିଳିନଥିଲା। ବଟ୍ 6ଟା ହଲ୍ ରିଲିଜ୍ କଲୁ, ଦର୍ଶକମାନେ ଭଲ ପାଇବା ଦେଲେ, ସୁପରହିଟ୍ ହେଲା। ତାପରେ ନେକ୍ସଟ ୱିକ୍ରେ ହଲ୍ ବଢ଼ିଲା। ତେଣୁ ପୁଣି ହିଷ୍ଟ୍ରି ରିପିଟ୍ ହେବ। 20 ବର୍ଷ ପରେ I love 2, same situation, hall ଦେଉନାହାନ୍ତି। ଓନ୍ଲି ଜିତୁ ଖଣ୍ଡେଲୱାଲ ପାଇଁ ଏବଂ ଚକ ପାଇଁ। ଏ ଦୁଇ ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବହୁତ ଭୟଙ୍କର ପରିସ୍ଥିତି ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଆପଣ ଯେଉଁ ଅସ୍ମିତା ଅସ୍ମିତା କହୁଛନ୍ତି, ଏଇଠି ଦମନ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ ଏ ଦୁଇ ଜଣ କବଳରୁ, ତାହେଲେ ଇଣ୍ଡଷ୍ଟ୍ରି ଆଗେଇବ। ମୁଁ ଫାଇଟ୍ କରୁଛି, ଏକୁଟିଆ ଫାଇଟ୍ କରୁଛି। ମୋ ପଛରେ ଅଛନ୍ତି ପ୍ରଡ୍ୟୁସରମାନେ, ସେମାନେ ସାମ୍ନା ଆସୁନାହାନ୍ତି କାହିଁକି? କାରଣ ଆମ ପିକ୍ଚର ରିଲିଜ୍ ହେଲେ ପୁଣି ଆମକୁ ସେମାନେ ହଇରାଣ କରିବେ। ତେଣୁ ମୁଁ ତାଙ୍କ ବାଟ ଦେଖିବା ପାଇଁ ଏଇଟା କରୁଛି। ବଟ୍ ମୁଁ ଚାହେଁ ସରକାରଙ୍କୁ ଆର କିଛି ସମାଧାନ କରନ୍ତୁ।
ମାନେ ଆମେ ଜାଣିବାକୁ ପାଉଛୁ ଯେ ଅନୁଭବ ମହାନ୍ତିକୁ ନେଇନାହାନ୍ତି ବୋଲି ଏଇ କଣ୍ଟ୍ରୋଭର୍ସିଟା ବଢୁଛି।
ଶୁଣନ୍ତୁ, ଯଦି ସେଇଟା ମୁଁ ଜାଣିଥିଲି ନାହିଁ, ବଟ୍ ଯଦି ସେଇଟା ସେମାନେ କରୁଥିବେ, କାହିଁକିନା ମୁଁ ଏବେ ଫିଲ୍ କରୁଛି, ମୁଁ ଭାବୁନଥିଲି। କାହିଁକିନା ଦେଖନ୍ତୁ, ପର୍ସନାଲ୍ ରିଲେସନ୍ ଅଲଗା, ଫିଲ୍ମ ରିଲେସନ୍ ଅଲଗା। ତତେ ମୁଁ ସବୁ ଜିନିଷ କରୁଥିଲି, ଠିକ୍ ଅଛି। ଯେତେବେଳେ ମୁଁ I love 2 planning କଲି, ମୁଁ ତ ଯାଇଥିଲି, 2 ଦିନ ହିଁ କଲି। ତୁ ଯାଇଥିଲି, 2 ଦିନ ଗଲି। ତୁ ମୋତେ କହିଲୁ ଡାଇରେକ୍ଟର ଚେଞ୍ଜ କର, ଇଏ କର, ମାନେ ଭୁଲ। ତେଣୁ 2 ଦିନ ମୁଁ ତ ଗଲି, ଆମର ମ୍ୟାଚ୍ କଲାନି। ତେଣୁ ତୁ ମୋତେ ଫୋର୍ସ କଲୁ ଅଜୟ ବଡ଼ି ନେବା ପାଇଁ। ମୁଁ କେମିତି ତୋ କଥା ପଡ଼ିନି ଡାଇରେକ୍ଟର ନେବି? ଡାଇରେକ୍ଟର ସେଟା ହୁଏ ପ୍ରଡ୍ୟୁସର ଚଏସ୍ରେ, କାହିଁକିନା କିଏ ବଜେଟ୍ କମେଇବ, କ'ଣ କରିବ, ମେନ୍ ହେଲା ପ୍ରଡ୍ୟୁସର, ଡାଇରେକ୍ଟର ମେନ୍। ତେଣୁ ମୁଁ କେମିତି କଥା ନେବି? ତେଣୁ ମୁଁ ରାଜି ହେଲିନି। ତେଣୁ ଆମେ ଟିମ୍ ଡିସାଇଡ଼୍ କଲୁ, ଆଉ ଗୋଟେ ନୂଆ ହିରୋଇନ୍ କରିବୁ। ତେଣୁ ମୋ କହିବା କଥା, ଯଦି ଅନୁଭବ ବଡ଼ ଭାଇ ହିସାବରେ ଦେଖନ୍ତୁ, ମୋ ହିରୋ ଅଲରେଡ଼ି ତାର ଇଣ୍ଟରଭ୍ୟୁ କହିଛି କି ଯେତେବେଳେ I love release ହେଇଥିଲା 2004 ଜାନୁଆରୀ 11ରେ, ସେତେବେଳେ ମୁଁ ଜନ୍ମ ହେଇନଥିଲି। ମାସେ ପରେ 2004 ଫେବୃଆରୀ 29 ସେ ଜନ୍ମ ଲାଭ କଲା। ତେଣୁ ସେ ତୋର ଛୁଆ, ତେଣୁ ତୁ ତ ବଡ଼ପଣ ଦେଖା, welcome କର। ମୁଁ ସଦାବେଳେ ମିଡ଼ିଆରେ କହିଛି, ଫିଲ୍ମ ଇଣ୍ଡଷ୍ଟ୍ରି welcome କର, ନୂଆ ହିରୋ ଆସୁଛି। ତେଣୁ ତୁ welcome ନ କରି କାହିଁକି ପଛରେ ଛୁରୀ ମାରୁଛୁ କ'ଣ ପାଇଁ? ତେଣୁ ଏଇଟା ଭଲ ନୁହଁ। ତୁ ଆମେ ଯେଉଁଦିନ ଫେସବୁକ୍ରେ ଛାଡ଼ିଲୁ ସକାଳେ, କ'ଣ ପାଇଁ ଛାଡ଼ିଲୁ? ତା ପୂର୍ବ ଦିନ ରାତିରେ ଆମର ଫିଲ୍ମ ଫଙ୍କସନ୍ ଥିଲୁ, ତୋର ମୋର ଆମେ ଷ୍ଟେଜ୍ରେ ଥିଲୁ, ତୁ ମୋତେ ମୁଣ୍ଡିଆ ମାରିଲୁ, କୁଣ୍ଡେଇଲୁ, ସବୁ କଲୁ, କଥାବାର୍ତ୍ତା ହସି କଥା କଲୁ। ତାପରେ କ'ଣ ହେଲା? ତୁ ଲେଖିଦେଲୁ ଫେସବୁକ୍ରେ କି ମୁଁ I love ଟୁରେ ନାହିଁ, ମୋ ଫ୍ୟାନ୍ମାନଙ୍କୁ ମୁଁ ଅନ୍ଧା ରଖିବି ନାହିଁ। ତେଣୁ ପ୍ରଡ୍ୟୁସର ଯଦି କ୍ଲିୟର କରିଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା। କ'ଣ କ୍ଲିୟର କରିଥାନ୍ତି? ମୁଁ କହିଥାନ୍ତି ମୋ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ନାହିଁ, ମୋ ଫିଲ୍ମରେ ବାବୁସାନ ନାହିଁ, ମୋ ଫିଲ୍ମରେ ଅନୁଭବ ନାହିଁ। କାହିଁକି? ମୁଁ ଯେଉଁଦିନ ଆନାଉନ୍ସ କଲି ଜାନୁଆରୀ 16 ବାପାଙ୍କ ଜନ୍ମଦିନରେ, କ୍ଲିୟର କରିଥିଲି କି ମୁଁ ନୂଆ ହିରୋ ନେଇ ଫିଲ୍ମ କରୁଛି I love 2, ସେ ଗୋପାଳ ପଡ଼ୁଛି। ଫାଷ୍ଟ ଲୁକ୍ ଯେତେବେଳେ ଛାଡ଼ିଲି, ସେତେବେଳେ ଲେଖିଥିଲି ନୂଆ ନାୟକ ଆଦିତ୍ୟ। ଆଉ ପୁଣି କ'ଣ ଡାଉଟ୍ ରହିଲା? ଭୁଲ। ମୋତେ ପଚାରିଲୁନୁ, ତୁ ସୋସିଆଲ ମିଡ଼ିଆ ଗଲୁ, ମୁଁ ବି ଅଧିକ ମିଡ଼ିଆରେ କହିଲି, କ'ଣ ପାଇଁ ତୋତେ ମୁଁ ନେଲିନି? ତତେ ଛାଡ଼ିକି ମୁଁ ଫିଲ୍ମ କରିବି? ତୋତେ ମୁଁ ତ ସଦା କହି, you are my first love, my Sher Sher ବୋଲି ଯେ ତୁ ମୋତେ ଇଏ କରିବୁ, ଭଲ ବେଟା। ତୁ ମୋ ପ୍ରେସର ପକେଇବୁ, ଆକୁ ନିଅ ତାକୁ ନିଅ, ଭଲ ବେଟା। ତୁ ଜାଣିଛୁ ମୋର ସ୍ୱଭାବ କ'ଣ। ଏଇ ସେମ୍ ଡାଇଲଗ୍ କହିଥିଲୁ ପ୍ରେମ ଋତୁ ଆସିଲାରେ, ଏଇଟା ତୁ କଲୁନୁ। ମୁଁ ତୋ ପାଇଁ ଫିଲ୍ମ କରିଥିଲି। ତୁ କହିଲୁ ଟୁଟୁ ଭାଇ, ଅରିନ୍ଦମକୁ ନିଅନି, କାହିଁକିନା ତୁ, ମୁଁ ଜାଣିଛି ତୋର ପ୍ରଥମ ତୋର ଅଛି କି ଟୁଟୁ ଭାଇ ପାଖରେ ନୂଆ ହିରୋ କାମ ନ କରନ୍ତୁ। ବୁଝିପାରୁଛୁ? ମୋତେ କଥା ବହୁତ ଥର କହିଛୁ, ଟୁଟୁ ଭାଇ, ଅରିନ୍ଦମ ନିଅନି, ଆଉ କାହାକୁ ନିଅ ଚଳିବ, ବଟ୍ ଅରିନ୍ଦମ ନିଅନି। ଆରେ କାହିଁକି? ମୋ ଇଚ୍ଛା, ମୁଁ ନୂଆ ପିଲା ପୁଣି ତିଆରି କରିବି, ଅସୁବିଧା କ'ଣ ହେଉଛି? ବାବୁସାନ ସେମିତି କହିଥିଲୁ, ରୋମିଓ ନେଲି, ବାବୁସାନ କହିଥିଲି ବୋଲି ବାବୁସାନ ତୋତେ କୁଣ୍ଡେଇ, ତୁ ତା କାନରେ କହିଲୁ, ସେ ତୋ କାନରେ ରିପ୍ଲାଏ ଦେଲା। କ'ଣ ପାଇଁ? ତ ଏଇ ଛୁଆ ସେମାନେ, ଇଏ ଗୋଟେ ନୂଆ ଛୁଆ, ତତେ ତୁ ତ welcome କର, ବଡ଼ପଣ ଦେଖା, ତୁ ଦର୍ଶକମାନଙ୍କ ଆହୁରି ମହାନ ହେଇଯିବୁ। କାରଣ ମୁଁ ଇଣ୍ଟ୍ରୋଡ୍ୟୁସ୍, ତୁ ଖୁସି ହେବା, ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଏ ଆମ ଘର ପିଲା କର। ଆଉ ଇଣ୍ଡଷ୍ଟ୍ରି ଜାଣିଛି, ଦର୍ଶକ ଜାଣିଛନ୍ତି, ମୁଁ ଯାହାକୁ ଫେସ୍ ଟୁ ଫେସ୍ କହେ, ମୁଁ ପଛରେ କହେନି। ତୁ ସୋସିଆଲ ମିଡ଼ିଆ କହିଲୁ, ମୁଁ ତାର ରିପ୍ଲାଏ ଦେଲି। ତେଣୁ ଏଠି ଖରାପ ଭାବିବାର ନାହିଁ। କିଏ ଆମେ ପୁଣି ନେକ୍ସଟ କରିବା, କିଛି ଅସୁବିଧା ନାହିଁ। Just wait and watch. ବିବ୍ରତ ହନା। ମାନୁଛି ତ ଫ୍ୟାନ୍ ମାନେ ଟିକେ ଖରାପ ଭାବୁଥିବେ, କିନ୍ତୁ ଆଶା I love to, I love ଥିଲା, I love two ରହିବା ଉଚିତ। ମୁଁ କ'ଣ କରିବି? ମୁଁ ତ ଚେଷ୍ଟା କରିଥିଲି ତୋତେ ନେବା ପାଇଁ। ସो ଫ୍ୟାନ୍ ମାନେ ଲଗେଇ ତୁ ଚଲେଇଛୁ, ଗାଳି ଗୁଲଜ କରୁଛୁ, ଯେଉଁ ଭାଷା କହୁଛୁ ଏଇଟା ଖରାପ। ଯେଉଁମାନେ କହୁଛନ୍ତି ସେ ତା ବାପାଙ୍କୁ ସେମିତି କହୁଥିବେ, I love ସେମାନେ ଜନ୍ମ ନେଇଥିବେ, ସେମାନେ କହୁଛନ୍ତି। ଠିକ୍ ଅଛି, ଓକେ।
କେତେଟା ମୁଭି ରିଲିଜ୍ ହେଉଛି? 6 ତାରିଖ ମୁଭି ଯେଉଁ 6 ତାରିଖ ରିଲିଜ୍ ହେଉଛି, କେତେଟା ହଲ୍ରେ?
ଆଜି ବି ମୁଁ ଅନ୍ଧାରରେ ଅଛି, ବଟ୍ ମୋତେ ବୃନ୍ଦାବନ ହଲ୍ ମିଳିଗଲା। ଚାରିଟା ଶୋ କଟକରେ ମୁଁ ପ୍ରିମିୟର ଶୋ କରୁଛି। କଟକରେ ବୃନ୍ଦାବନରେ ନୁନ୍ ଶୋ ପ୍ରିମିୟର ଶୋ କରୁଛି ଏବଂ ସିନେପୋଲିସ୍ ଏକ୍ସପ୍ଲେନ୍ ମଲ୍ ଭିତରେ ଯେଉଁ ଅଛି ସିନେପୋଲିସ୍, ସେଠି ମୁଁ 6ଟା ବେଳେ ପ୍ରିମିୟର ଶୋ କରୁଛି। ଏତିକି ମୁଁ କନଫର୍ମ ଅଛି, ଦୁଇଟା ହଲ୍ କନଫର୍ମ ଅଛି। ବର୍ତ୍ତମାନ ଆଜି ସନ୍ଧ୍ୟା ଭିତରେ ମୋତେ ଭାବୁଛି ଆଇନକ୍ସ ଏବଂ ସିନେପୋଲିସ୍ ଏବଂ ମଲ୍ଟିପ୍ଲେକ୍ସ ହଲ୍ ସବୁ ମିଳିବ, ବଟ୍ ସିଙ୍ଗଲ ହାଉସ୍ ମିଳିଲାନି, ଦୁଃଖ ଲାଗିଲା। ମୋର ଇଚ୍ଛା ଥିଲା ମହାରାଜା, କେଶରୀ ଏବଂ ଶ୍ରିୟା, ମୋର ଇଚ୍ଛା ଥିଲା, କିନ୍ତୁ ଜିତୁ ଖଣ୍ଡେଲ କରିଦେଲେନି ଏବଂ ମାଲିକମାନେ ପ୍ରେସର କରିପାରିଲେନି, କାହିଁକିନା ସେମାନେ ତାକୁ ବୁକିଂ ଦେଇ ଦେଇଛନ୍ତି। ଠିକ୍ ଅଛି, ମୁଁ ଜାଣିଛି ମୋର ଦର୍ଶକମାନଙ୍କ ଉପରେ ଭରସା ଅଛି। ଦର୍ଶକମାନେ ଏତେ ଭରପୁର ଭଲ ପାଇବା ଦିଅନ୍ତୁ ଏବଂ ପିକ୍ଚର ହିଟ୍ କରନ୍ତୁ, ଦେଖିବେ ସେଇ କେଶରୀ ହଲ୍ ମାଲିକ ଭାରତକୁ ଏବଂ ବିଶ୍ୱଜିତ ବାବୁ ମହାରାଜା ହଲ୍ ବାଧ୍ୟ ହେବେ। କାହିଁକି ନା ମୁଁ ସିଓର, କାହିଁକିନା ସେମାନେ ତାଙ୍କ ଗୋଟିଏ ବଲ୍ ନେଇ ସେମାନେ ଖେଳୁଛନ୍ତି। ଗୋଟ୍ ଗୋଟିଏ ହିନ୍ଦୀ picture, Telugu dubbing picture release ହେଉଛି ଗୋଟ୍ ବିଜୟର। ଭଗବାନ ନ କରନ୍ତୁ, କାଲି ଯଦି ଗୋଟ୍ ଓଲଟି ଗଲା, 5 ତାରିଖ ରିଲିଜ୍ ହେଉଛି ଗୋଟ୍, ଯଦି ଗୋଟ୍ ଗୋଟ୍ ହେଇ ଓଲଟି ଗଲା, ତାପରେ ହଲ୍ ବାଲା କୁଆଡ଼େ ଯିବେ? ତେଣୁ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଭଗବାନ ଅଛନ୍ତି, ବାପା ବୋଉଙ୍କର ଆଶୀର୍ବାଦ ଅଛି, ଦର୍ଶକ ଭଲ ପାଇବା ଅଛି, ଠିକ୍ ହେବ, ଯାହା ହେବ ଭଲ ହେବ।
ଗୋଟେ ଭିଜୁଆଲ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି ଯେ ଏକା ସାଙ୍ଗରେ ଅନୁଭବ ଆଉ ଜିତୁ ମଙ୍ଗରାଜ ଆଉ ପିଣ୍ଟୁ ଭାଇ ଏକା ସାଙ୍ଗରେ ଡ୍ୟାନ୍ସ କରୁଛନ୍ତି। କ'ଣ ଆପଣଙ୍କୁ ଲାଗୁଛି ଏଇ ଡ୍ୟାନ୍ସ ତାଙ୍କର ଯୋଉ ଟିମ୍ ୱାର୍କ ଯୋଗୁଁ ହିଁ ଆପଣଙ୍କୁ ସେ ଡାଉନ୍ କରୁଛନ୍ତି?
ଶୁଣନ୍ତୁ, ମୁଁ ସଦାବେଳେ କହିଆସିଛି, ଚୋର ଘର କେତେବେଳେ ଅନ୍ଧାର ନଥାଏ। ଯେତେବେଳେ ମୋ ସାନ ଭାଇର ବାଇଟ୍ଟା ଶୁଣିଲି, ଦେଖିଲି, ଘର ତ କ'ଣ କହିବି, ମୋ ସାନ ଭାଇଟା ଘର ତ କ'ଣ କହିବି, କିନ୍ତୁ ଭଲ ଭାଷଣଟା ଦେଲା କି ବଡ଼ ଭାଇ ଡାକିଲେ ମୁଁ ଯେମିତି ହେଲେ ଯିବି। ଭଲ ଡାଇଲଗ୍ ମାରିଲା, କିନ୍ତୁ ମୁଁ କାହିଁ ଡାକିଲିନି ସେଇଟା ପଚାରି, ତୋ ହୃଦୟ ପଚାର। ବଡ଼ ଭାଇ କେବେ କ୍ୟାମେରା ସାମ୍ନା ଆସିଛି? ବଡ଼ ଭାଇ ଆସିବନି, ବଡ଼ ଭାଇ ଆସିବନି। ଯେଉଁ କହୁଛି ବଡ଼ ଭାଇ ଡାକିନି, ତୋତେ ଡାକିନି, ସେ କାହିଁ? କାହିଁକିନା ବଡ଼ ଭାଇ ଭଲ, ହୃଦୟ ତାର ଭଲ, କିନ୍ତୁ ସାନ ଭାଇ କଥାରେ ପଡ଼ି ସେ ଟିକେ ବାଟ ମାନେ ହେଇଛି। ଠିକ୍ ଅଛି, ବଟ୍ ବଡ଼ ଭାଇ ଜାଣିଛି ମୁଁ ମଝିଆ ଭାଇ ଠିକ୍ କାମ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦିନରେ ଫିଲ୍ମ ଚାଲୁନି। ଯଦି ମୁଁ ବାପାଙ୍କ ଲେଗାସିକୁ ମେଣ୍ଟେନ୍ କରିବାକୁ ଚାହୁଁଛି, ଭୁଲ ହେଲା କେଉଁଠି? 13 ବର୍ଷ ହେଇଗଲା ବାପା ଯିବାର, 13 ବର୍ଷ ହେଇଗଲା, କୌଣସି ଭାଇ ଫିଲ୍ମ ବନେଇଲେ? ଆମେ ତିନି ଭାଇ କେହି ଫିଲ୍ମ। ସାନ ଭାଇ କହୁଛି ବାପାଙ୍କର ଆମେ ତିନି ପୁଅ ବିଗ୍ ଜିରୋ। ୟେସ୍, ମୁଁ ଜିରୋ ନୁହଁ, ତମମାନେ ସାଥେ ରହି ମୁଁ ଜିରୋ ହେଇଯାଇଥିଲି, କିଛି କରେଇ ଦେଉନଥିଲ, ସେଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଲି। ମୁଁ ଭୁବନେଶ୍ୱର କାହିଁ ଆସିଲି? ମୁଁ ନିଜ ଗର୍ବ ଅନୁଭବ କରେ କଟକିଆ। ମୁଁ କଟକ ଛାଡ଼ି ଭୁବନେଶ୍ୱର କାହିଁ ଆସିଲି? ଗୋଟେ କାମ କରନ୍ତୁ, ମୋ ଘର ହରିପୁର ଘର, ଆଖପାଖ ଲୋକକୁ ପଚାରନ୍ତୁ କି ଟୁଟୁ ନାୟକ କାହିଁକି ଭୁବନେଶ୍ୱର ପଳେଇ ଆସିଲା। ମୋର ଯେତେ ରିଲେଟିଭ୍ସ ଅଛନ୍ତି ସମସ୍ତେ ପଚାରନ୍ତୁ, ଟୁଟୁ ନାୟକ କାହିଁକି କଟକ ଛାଡ଼ି ଭୁବନେଶ୍ୱର ଆସିଲା। ଏ ମୋତେ ବି ବୟସ ହେଉଛି, ମୋର ବି ଇଜ୍ଜତ ମତ ଅଛି। ତେଣୁ ଠିକ୍ ଅଛି, ମୁଁ କାହାକୁ କହୁନଥିଲି ଆଜ୍ଞା। ସାନ ଭାଇ ପବ୍ଲିକଲି ସେ କହିଲା, ସେ କାହିଁକି କହିଲା, ଧରା ପଡ଼ିଗଲା। ସିଏ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଜିତୁ ମୋର ସେ କିଏ ମୋତେ କୁହନ୍ତୁ। ଏଇ ଯେଉଁ ଛୋଟକାଟିଆ ଆସିଛନ୍ତି, ଯେଉଁ ଆମର ଯିଏ ପାରିଲା ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଚଲେଇଲା ନ୍ୟୁଜ୍, ମୋତେ ଜିତୁ ମହାରାଜ କିଏ? ସେ ଅନୁଭବର ପେଟ୍, ଯେଟା ଫିଲ୍ମ ଆକ୍ଟିଂ କରିଛି ଅନୁଭବ କରିଛି। ତେଣୁ ମୁଁ କିଛି କହୁନଥିଲି। ମୁଁ ଦେଖିଲି ଛାଡ଼, ସେ ଛୁଆଟା କଟକିଆ ସାନ ଭାଇ, ତାର ଓକାତ ମୁଁ ଜାଣିଛି କ'ଣ। ସିଏ ଖାଲି କହୁଛି ବଡ଼ ଭାଇ ବଡ଼ ଭାଇ କହିକି ଯେଉଁ କଥା କହିଲା, ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି।
କାଲି ପର୍ଯ୍ୟନ୍ତ କହୁଥିଲୁ ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଅନୁ ନିଜେ ତା ପାଟିରେ କହିଛି ଟୁଟୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଜି ତମେ ଏବେ କହିଦେଲେ ମିଡ଼ିଆରେ ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କରିନି। କିଏ? ଜୟପ୍ରକାଶ, ଜେପି, ସରସ୍ୱତୀ। ୟେସ୍, ସେମାନେ ତ ସ୍ମଲ୍ ସ୍କ୍ରିନ୍ରେ ଆଲବମ୍ ନଚଉଥିଲେ। ଟୁଟୁ ନାୟକ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ତାକୁ ଆଣିଲା। ସେ ଇଣ୍ଡଷ୍ଟ୍ରି କହିବ। ତୁ କହିଲୁ କ'ଣ 1.5 ଲକ୍ଷ ସେ ନିଏ, ଇଏ 1.5 କୋଟି ନିଏ, କ'ଣ ଇଏ ଅନୁଭବ ବଡ଼ ଖର୍ଚ୍ଚ ହେବ। କ'ଣ ଖର୍ଚ୍ଚ ହେବ? ତୁ ମୋତେ ଖର୍ଚ୍ଚ ଦେଖାଉଛୁ? ଅନୁଭବ ନେଲେ କ'ଣ ଖର୍ଚ୍ଚ ସେଟା ମୁଁ ଜାଣିଛି, ତୁ ମୋତେ ଶିଖା ନା। ତୁ କ'ଣ ଜାଣିଛୁ ଫିଲ୍ମ ବିଷୟରେ? ତେଣୁ ଚୋରି ଧରା ପଡ଼ିଲା। ଦେଖନ୍ତୁ, ତିନି ଜଣ ଏକାଠି ଡ୍ୟାନ୍ସ କରୁଛନ୍ତି, ଯୋଉଠି ଦେଖନ୍ତୁ।
ସେ ଯୋଉ ଘର କଳିଟା ଥିଲା ବି ବାହାରକୁ ପଡ଼ିଛି।
କିଛି ନାହିଁ, ଘର କଥା ଘର ଜଣେ କହିଦେଲେ ହେବନି ଆଜ୍ଞା। ବସନ୍ତ ନାୟକ ଘର ଏଇଟା, ବସନ୍ତ ନାୟକ ଫ୍ୟାମିଲି, ମୁଁ ତଳେ ପକାଇ ଦେବିନି। ସାନ ଭାଇ କହିଦେଲା, ଠିକ୍ ଅଛି। ଭାଇ ଡାକିଲା କାହିଁ? ଭାଇ ଡାକିବ କାହିଁ? ମୋ ପୁଅ ବାହାଘର ତମେ କାନ୍ଦ ଦେଖେଇଲନି? ତମେ କାହିଁ ପାଞ୍ଚ ପାଞ୍ଚଟା କେସ୍ କରିଥିଲ? ତମେ କାହିଁ ଚେଷ୍ଟା କରୁଥିଲ ଷ୍ଟେ କରିବା ପାଇଁ? କହିବି, ପୋଲ ଖୋଲିବି, ବଟ୍ ସତ୍ୟର ହେଲା ଜୟ। ପାଞ୍ଚଟା କେସ୍ କରିଥିଲୁ, କୋର୍ଟ କ'ଣ ଦେଲା ଅର୍ଡ଼ର? ମୁଁ କାହିଁ, ମୋତେ ଖୁସି ଲାଗିଲା, ଜଜ୍ କହିଲେ ଆମେ କାହିଁ ଷ୍ଟେ କରିବୁ? ତୁମ ଭାଇ ପଇସା ଖର୍ଚ୍ଚ କରି ଫିଲ୍ମ ତିଆରି କରିଛି, ଆମେ କାହିଁ ଷ୍ଟେ କରିବୁ? ତମେ ଟଙ୍କା ଦେଇଛ। ତେଣୁ ଯେଉଁଟା ଫ୍ୟାକ୍ଟ ଫ୍ୟାକ୍ଟ କହ। ତୁ କାହିଁକି ବସିକି ଭାଷଣ ଦେଉଛୁ? ଛାଡ଼, ଠିକ୍ ଅଛି। ଦେଖନ୍ତୁ, ଅଡ଼ିଓ ରିଲିଜ୍ ହେଲା, ମୋ ଦାଦା ଆସିଥିଲେ, ବାପାଙ୍କ ପରେ ଦାଦା। ମୋର ବାପା ନାହାନ୍ତି, ବଡ଼ ବାପା ନାହାନ୍ତି, ଦାଦା ନାହାନ୍ତି, ସାନ ଦାଦା ଅଛନ୍ତି। ତେଣୁ ମୁଁ ସାନ ଦାଦା ଡାକି ନେଇକି ଆସିଥିଲି। ଦାଦା ଥିଲେ ମୋର, ଅଡ଼ିଓ ରିଲିଜ୍ ଦାଦା କଲେ। ମୋର ଫ୍ୟାମିଲି ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଠିକ୍ ଅଛି, ସାନ ଭାଇ କହିଦେଲା କହିଦେଲା, ଘର କଥା ମୁଁ ଡିକ୍ଲେୟାର କରିବାକୁ ଚାହୁଁନି, ଘର ତ ଘର ଦିଅ। ତେଣୁ ପିଣ୍ଟୁ ଏତିକି ଆଡ଼ଭାଇସ୍ ଦେବି, ପିଣ୍ଟୁ ତୁ ସାନ ଭାଇ, ସାନ ବେଳର ଯଦି ବଡ଼ ଭାଇ ଇଜ୍ଜତ ଦେଉନୁ, ଠିକ୍ ଅଛି, ତୁ ମିଡ଼ିଆରେ କହିଦେଲୁ ମୁଁ production manager, I love your production manager, very good. ତୋ ରାଗ ଅଛି କାହିଁକିନା ବାପା ଚାହୁଁଥିଲେ ହିରୋ କରିବା ପାଇଁ, ବଟ୍ ତୋର କିଛିଟା ଗୁଣ ପାଇଁ ମୁଁ ପବ୍ଲିକକୁ କେବେ ବୋକା ବନେଇବିନି। ତେଣୁ ବାପାଙ୍କୁ କହିଥିଲି, ବାପା ତାର ଇଣ୍ଟରେଷ୍ଟ ନାହିଁ ଫିଲ୍ମ କରିବା ପାଇଁ, ତେଣୁ ଦର୍ଶକମାନଙ୍କୁ ବାଧ୍ୟ କରିବାନି ଯେ ଆମ ଭାଇକୁ ଦେଖ, ବସନାଙ୍କ ପୁଅକୁ ଦେଖ କରୁଥିଲୁ। ଠିକ୍ ଅଛି, ତତେ ତୁ ତ ନିଜେ କହିଲୁ ମୋତେ ଅଲଗା ବିଜନେସ୍ ବସେଇ ଦିଅ, ତୋ ବାପା ତତେ ଅଲଗା ବିଜନେସ୍ ବସେଇଲେ, ତୁ ପୁଣି କାହିଁକି ହେଉଛୁ? ବଡ଼ ଭାଇ କହୁଛୁ ଏଠି ପ୍ରଡକ୍ସନ୍ ମ୍ୟାନେଜର, ମୁଁ ପ୍ରଡକ୍ସନ୍ ମ୍ୟାନେଜର। ଠିକ୍ ଅଛି, ବାପା ନାହାନ୍ତି, ଯାହା କହିବୁ କହିଦେ, ତ ମନ ଶାନ୍ତି କର, ହେଲା।
ଆଉ ହିରୋଇନ୍ ଆସିଲେଣି?
ହିରୋ ଆସିବେ, ହିରୋଇନ୍ ମୋତେ ସୁଟିଂ କରୁଛନ୍ତି ଚେନ୍ନାଇରେ। ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି, ଅଡ଼ିଓ ରିଲିଜ୍ ଡେରି ହେଲା। ତେଣୁ ତ କହିଛି ତୁ ଯେମିତି ହେଲା 6 ତାରିଖ ସକାଳେ ପହଞ୍ଚେ, 5ଟା ରାତିରେ ପହଞ୍ଚେ, ଚେଷ୍ଟା କରୁଛି ସେ। ତେଣୁ କାରଣ ଦେଖନ୍ତୁ, ସାଉଥ୍ ପିକ୍ଚର ବଡ଼ ପିକ୍ଚର, ତେଣୁ ବଡ଼ ୟୁନିଟ୍, ତେଣୁ ଜଣ ପାଇଁ ଇଏ ହେଇଯିବ। ତେଣୁ ଚେଷ୍ଟା କରୁଛି ସେ, ଯଦି ଆସିଗଲା सोने पे सुहागा, ନହେଲେ ଆସିବ, ମଝିରେ ଆସିବ, ପ୍ରମୋସନ୍ ପାଇଁ ଆସିବ।
ତ ନୁନ୍ ଶୋରେ ଆପଣଙ୍କ ମୁଭିଟା ରିଲିଜ୍ ହେଉଛି?
September 6 Noon show, Brindaban Cuttack premiere show ଏବଂ ଇଭିନିଂ ଶୋ ହେଉଛି ସିନେପଲିସ୍, ଆମର ଏସ୍ପ୍ଲାନେଡ୍ ମଲ୍, ରସୁଲଗଡ଼, ଇଭିନିଂ ଶୋ ହେଉଛି ପ୍ରିମିୟର ଶୋ। ତାପରେ ବର୍ତ୍ତମାନ ତ ହେଇଗଲାଣି, ବୁକ୍ ମାଇ ଶୋ ହେଇଗଲାଣି, ଆପଣ ଦେଖିପାରିବେ ଯେଉଁ ଯେଉଁ ହଲ୍ ଅଛି, ଆପଣ ଦେଖନ୍ତୁ, ଏନ୍ଜୟ କରିବେ ପିକ୍ଚର। ଏତିକି କଥା ଦେଲି, ମୋ ଉପରେ ଏତିକି ଭରସା ରଖନ୍ତୁ, ମୁଁ ବାପାଙ୍କ ନାଁ କେବେ ତଳେ ପକେଇବି ନାହିଁ। ବ୍ୟୁଟିଫୁଲ୍ ବନିଛି, ମୋ ଟିମ୍ ସକ୍ସେସ୍, ମୁଁ ସକ୍ସେସ୍, ଫିଲ୍ମ ଭଲ ହେଇଛି, ଦେଖିବେ।